ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କିଣି ନେଇପାରେ ଚେନ୍ନାଇ। ଓଡ଼ିଆ ପୁଅକୁ ଟିମ୍ରୁ ବାହାର କରିବା ପରେ ଏବେ ପସ୍ତାଉଛି ଧୋନୀ। ଶୁଭ୍ରାଂଶୁ ସେନାପତିଙ୍କୁ ବାହାର କରି ବଡ଼ ଭୁଲ କରିଦେଲି କହିଲେ ଧୋନୀ। ଚେନ୍ନାଇରେ ଭଲ ଖେଳାଳି ଅଛନ୍ତି, କିନ୍ତୁ ଓଡ଼ିଆ ପୁଅ ପରି ଜଣେ ଫିଲ୍ଡର ନାହାନ୍ତି। ଆଗାମୀ ଆଇପିଏଲ୍ ସିଜନ୍ ପାଇଁ ପଡ଼ିଆ ଭିତରେ ଖେଳାଳିମାନେ ଖେଳ ଖେଳିବା ଆଗରୁ ଏବେ ଖୋଲା ମଇଦାନରେ ଖେଳ ଚାଲିଛି। ବ୍ୟାଟ୍ ବଲ୍ର ଖେଳ ଆଗରୁ ଏବେ ମାଲିକ ଆଉ କୋଚ୍ମାନେ ମାଇଣ୍ଡ ଗେମ୍କୁ ନେଇ ଖେଳ ଖେଳୁଛନ୍ତି। କେଉଁ ଖେଳାଳି କେତେବେଳେ କେଉଁ ଦଳକୁ ଯାଉଛି, କେହି ବି ଜାଣିପାରୁନାହାନ୍ତି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ ତା ଟିମ୍ରୁ ବାହାର କରିଦେଇଛି, ଯାହାକୁ ନେଇ ଓଡ଼ିଶାର କ୍ରିକେଟ ପାଗଳ ଦର୍ଶକମାନେ ଦୁଃଖୀ ହୋଇପଡ଼ିଛନ୍ତି। ଏଥର ଆଇପିଏଲ୍ରେ ଆଉ ଜଣେ ବି ଓଡ଼ିଆ ପୁଅକୁ ଖେଳିବା ପାଇଁ ସୁଯୋଗ ମିଳିବନି ବୋଲି ଜାଣିବା ପରେ ଓଡ଼ିଆ ଦର୍ଶକମାନେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ କଥା ଏବେ ଆଇପିଏଲ୍ ପାଚେରୀ ଡେଇଁ ବାହାରକୁ ଆସିଛି। ସୂଚନା ଅନୁସାରେ ପୁଣି ଥରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ କିଣି ନେଇପାରେ ଚେନ୍ନାଇ ସୁପର କିଙ୍ଗ। କାରଣ ଚେନ୍ନାଇ ଟିମ୍ ପାଖରେ ହାର୍ଡ ହିଟର ବ୍ୟାଟର ସାଙ୍ଗକୁ ଦକ୍ଷ ବୋଲର ବି ରହିଛନ୍ତି। କିନ୍ତୁ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ପରି ଜଣେ ଭଲ ଫିଲ୍ଡର ନାହାନ୍ତି, ଯିଏକି ପଡ଼ିଆରେ ବାଘ ଭଳି ଫିଲ୍ଡିଂ କରନ୍ତି। ତେଣୁ ଓଡ଼ିଆ ପୁଅକୁ ଟିମ୍ରୁ ବାହାର କରିବା ପରେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଏବେ ଭାରି ପସ୍ତାଉଛନ୍ତି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଶୁଭ୍ରାଂଶୁ ସେନାପତିଙ୍କୁ ବାହାର କରି ଧୋନୀ ବଡ଼ ଭୁଲ କରିଦେଲେ ବୋଲି ଆଉ କିଛି ଦର୍ଶକ କହୁଛନ୍ତି। ତେବେ ଆଇପିଏଲ୍ ନିଲାମ ସମୟରେ 16 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଥିଲେ ମଧ୍ୟ ଜଣେ ବି ଓଡ଼ିଆ ଖେଳାଳିଙ୍କୁ କୌଣସି ଆଇପିଏଲ୍ ଟିମ୍ କିଣି ନାହାନ୍ତି। ତେଣୁ ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଅଧିକ କିଛି ଚିନ୍ତା କରିବା ଓ ପଦକ୍ଷେପ ନେବା ଦରକାର।